କଂଗ୍ରେସର କୁବେର ନେତା ଧୀରଜ ସାହୁଙ୍କୁ ସମନ କଲା ଇଡି। ହେମନ୍ତ ସୋରେନଙ୍କ ଦିଲ୍ଲୀ ଘରୁ ଜବତ ବେନାମୀ ବିଏମଡବ୍ଲ୍ୟୁ କାର ଲିଙ୍କରେ ସମନ ହୋଇଛି। ଡିସେମ୍ବର ମାସରେ ଆୟକର ବିଭାଗ ଧୀରଜଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ରେଡ୍ କରି 350 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଆୟକର ବିଭାଗ। ଏବେ ହେମନ୍ତ ସୋରେନଙ୍କ ଘରୁ କାର ଜବତ ପରେ କଂଗ୍ରେସର ଏହି ନେତାଙ୍କୁ ସମନ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧୀରଜ ସାହୁଙ୍କୁ ଶନିବାର ପଚରାଉଚରା ପାଇଁ ଡକାଯାଇଛି। ପୂର୍ବରୁ ଇଡି ମନି ଲଣ୍ଡରିଂ ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିଛି। ଗୁରୁଗ୍ରାମର କରଦପୁର ଗାଁରେ ଥିବା ଏକ ସ୍ଥାନରେ ଇଡି ବୁଧବାର ଚଢ଼ାଉ କରିଥିଲା। ଏହି ଠିକଣାରେ ହରିୟାଣା ନମ୍ବର ପ୍ଲେଟ୍ ଥିବା ଏସ୍ୟୁଭି ପଞ୍ଜୀକୃତ ହୋଇଥିଲା। ଏହି ମାମଲାରେ ବୁଧବାର କୋଲକାତାର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଇଡି ସନ୍ଦେହ କରୁଛି ଯେ ଗାଡ଼ିଟି ଧୀରଜ ସାହୁଙ୍କ ସହ କୌଣସି ବେନାମୀ ଢଙ୍ଗରେ ଲିଙ୍କ ରହିଛି। କଂଗ୍ରେସର କୁବେର ନେତା ଧୀରଜ ସାହୁଙ୍କୁ ସମନ କଲା ଇଡି। ହେମନ୍ତ ସୋରେନଙ୍କ ଦିଲ୍ଲୀ ଘରୁ ଜବତ ବେନାମୀ ବିଏମଡବ୍ଲ୍ୟୁ କାର ଲିଙ୍କରେ ସମନ ହୋଇଛି। ଡିସେମ୍ବର ମାସରେ ଆୟକର ବିଭାଗ ଧୀରଜଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ରେଡ୍ କରି 350 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଆୟକର ବିଭାଗ। ଏବେ ହେମନ୍ତ ସୋରେନଙ୍କ ଘରୁ କାର ଜବତ ପରେ କଂଗ୍ରେସର ଏହି ନେତାଙ୍କୁ ସମନ କରିଛି ଇଡି। ମନି ଲଣ୍ଡରିଂ ମାମଲାରେ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧୀରଜ ସାହୁଙ୍କୁ ଶନିବାର ପଚରାଉଚରା ପାଇଁ ଡକାଯାଇଛି। ପୂର୍ବରୁ ଇଡି ମନି ଲଣ୍ଡରିଂ ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିଛି। ଗୁରୁଗ୍ରାମର କରଦପୁର ଗାଁରେ ଥିବା ଏକ ସ୍ଥାନରେ ଇଡି ବୁଧବାର ଚଢ଼ାଉ କରିଥିଲା। ଏହି ଠିକଣାରେ ହରିୟାଣା ନମ୍ବର ପ୍ଲେଟ୍ ଥିବା ଏସ୍ୟୁଭି ପଞ୍ଜୀକୃତ ହୋଇଥିଲା। ଏହି ମାମଲାରେ ବୁଧବାର କୋଲକାତାର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଇଡି ସନ୍ଦେହ କରୁଛି ଯେ ଗାଡ଼ିଟି ଧୀରଜ ସାହୁଙ୍କ ସହ କୌଣସି ବେନାମୀ ଢଙ୍ଗରେ ଲିଙ୍କ ରହିଛି।